ଏଇଟା ସତ କଥା ନୁହଁ।
ମ୍ୟାଡାମ, 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା, ଆଉ ଥରେ ଆପଣ ଗୋଟେ ଗାଡ଼ି ମଧ୍ୟ ନେଇଛନ୍ତି, ତାଙ୍କ ବାପା କହୁଛନ୍ତି।
ମିଛ ସାର୍। ସାର୍ ଦେଖନ୍ତୁ, ଆକାଉଣ୍ଟ ତା ନାଁରେ ଅଛି, ଜଏଣ୍ଟ ଆକାଉଣ୍ଟ ଦୁଇ ଜଣଙ୍କର ଅଛି। ଗହଣା ଯେତେ ମୁଁ ପିନ୍ଧେଇଲି, ଯେତେ ତାକୁ ଦିଆହେଲା, ସେ ଗହଣା ସବୁ ତା ନାଁରେ ଲକରରେ ରଖିଛି। ପ୍ଲଟ୍ କିଣା ହେଲା, ଶ୍ରିୟା ନାଁରେ କିଣା ହେଲା, ତାପରେ ଗାଡ଼ି କିଣା ହେଇଛି ତା ନାଁରେ। ତ କେଉଁଥିରେ ମୁଁ ଆଉ ମାନେ ଟର୍ଚର କଲୁ?
ମ୍ୟାଡାମ, ନିଶା ଖାଇକି ସବୁବେଳେ ହ୍ୟୁମାନ ଗାଳି ଗୁଲଜ କରୁଛନ୍ତି, ତାଙ୍କ ତଣ୍ଟି ଚିପିଛନ୍ତି, ଆଟେମ୍ପ୍ଟ ମର୍ଡର କରିଛନ୍ତି, ତାଙ୍କ ଅଭିଯୋଗ ହେଇଛି।
ସାର୍, ଏଇଟା ସବୁ ମିଛ କଥା। ହ୍ୟୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଅନ୍ତି ସାର୍।
ସମସ୍ତେ ଏକାଠି?
ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣପତ୍ର ପ୍ରୁଫ୍ ମୋ ପାଖରେ ଅଛି। ମୁଁ ଏବେ ଚାହୁଁଛି କମ୍ପ୍ରମାଇଜ ହେଇଯାଆନ୍ତୁ ଦୁଇ ଜଣ। ମୁଁ ଆଉ କିଛି ଚାହୁଁନି। ଯଦି ସବୁ ଭୁଲ ଭାଲ ଦୁଇ ଜଣ ଛାଡ଼ିବେ, ମିଶିକି ରୁହନ୍ତୁ। ମୁଁ
ଦି ଜଣଙ୍କର ଅଛି।
ଆରୋପ ଲଗେଇଛି ମାନେ ତାର ବି ତ, ସେ ବି ତ ନିଶା କରୁଥିଲା ନା, ମୋ ପୁଅ ବି କରୁଥିଲା। ମୁଁ କାହିଁ ମିଛ କଥା କହିବି ଓଡ଼ିଶା ସାମ୍ନାରେ? ହଁ, ତ ସେ ଛାଡ଼ିଛି। ଶ୍ରିୟା ଯଦି ସବୁ ଭୁଲ ସ୍ୱୀକାର କରିବ, ପୁଅ ବି ଯଦି ସ୍ୱୀକାର କରିବ, ଦୁଇ ଜଣ ମିଶନ୍ତୁ, ମୋର କିଛି ଅଭିଯୋଗ ନାହିଁ।
ଟାଇମ୍ ନେଇଛନ୍ତି ଏବେ ଆଜି ଯୋଉ
ହଁ, 2 ଦିନ ପରେ କହିବି।